ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ ରାଜ୍ୟ ବିଜେପିର ବଡ଼ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ରାଜ୍ୟ ପ୍ରଭାରୀ ଉପସ୍ଥିତିରେ ଓଡ଼ିଶା ବିଜେପି ସାଂସଦଙ୍କ ସହିତ ବୈଠକ ହୋଇଛି। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମାନସ ମନ୍ଥନ ହୋଇଛି। ଏହି ଅବସରରେ ଓଡ଼ିଶା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ତ କାଲି ବୈଠକ ବସିଥିଲା, ସେ ବୈଠକକୁ ନେଇକି ପୁରା ନଜର ରହିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ମୁଖିଆ ରହିଛନ୍ତି ମନମୋହନ ସାମଲ ଏବଂ ଉପାଧ୍ୟକ୍ଷ ଯିଏ ରହିଛନ୍ତି ବୈଜୟନ୍ତ ପଣ୍ଡା, ତମାମ ନେତାମାନେ ରହିଥିଲେ ଏବଂ ସଂସଦଙ୍କ ଉପସ୍ଥିତିରେ ସେ ମାନସ ମନ୍ଥନ ହୋଇଥିଲା। ଖରିଫ ଫସଲ ପାଇଁ ଅନ୍ତଃମନ୍ତ୍ରୀସ୍ତରୀୟ କମିଟିର ପ୍ରଥମ ବୈଠକ ହୋଇଛି। ଲୋକସଭା ଭବନସ୍ଥିତ ସମ୍ମିଳନୀ କକ୍ଷରେ 2025-26 ଋତୁ ପାଇଁ ଫସଲ କ୍ରୟ ନିମନ୍ତେ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ପ୍ରଥମ ବୈଠକ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ବୈଠକରେ ଚାଷୀଙ୍କ ସୁବିଧାକୁ ପ୍ରାଥମିକତା ଦେବାକୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବେଠାରୁ ଅନ୍ତଃବିଭାଗୀୟ ସମନ୍ୱୟରେ ସ୍ଥାୟୀ ମଡେଲ ମଣ୍ଡି ପ୍ରସ୍ତୁତ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା ନଭେମ୍ବର ମାସ ଶେଷ ଆଡ଼କୁ ଖରିଫ ଫସଲର ପ୍ରକ୍ୟୁରମେଣ୍ଟ କରିବାକୁ ସରକାର ଯୋଜନା ରଖିଛନ୍ତି। ଏଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତି ଚାଲିଛି। ସରକାରଙ୍କ ଦ୍ୱାରା 800 ଟଙ୍କା ଅତିରିକ୍ତ ଇନପୁଟ୍ ସହାୟତା ଭାବରେ ମିଳିବା କାରଣରୁ ବହୁ ଅଣଧାନ ଚାଷୀ ମଧ୍ୟ ଧାନ ଫସଲ ପାଇଁ ଆଗ୍ରହ ପ୍ରକାଶ କରିବା ଚଳିତ ବର୍ଷ କୁହାଯାଉଛି। ତେଣୁ ପୂର୍ବବର୍ଷ ତୁଳନାରେ ନୂଆ ଚାଷୀ ପଞ୍ଜୀକରଣରେ 29% ବୃଦ୍ଧି ଘଟିଛି। ସାର ସମସ୍ୟା ନେଇ ସମବାୟ ବିଭାଗର କଡ଼ା ନିର୍ଦ୍ଦେଶ। ସମସ୍ତ ପ୍ୟାକ୍ସକୁ ଲାଇପ୍ୟାକ୍ସ ନବୀକରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପ୍ୟାକ୍ସର ଯେଉଁ ଲାଇସେନ୍ସ ରହିଛି ତାର ନବୀକରଣ କରାଯିବ। ସାର ବଣ୍ଟନ ନ କଲେ ଧାନ କିଣି ପାରିବେ ନାହିଁ ପ୍ୟାକ୍ସ। ଏଣିକି ପ୍ରତିବର୍ଷ ଏପ୍ରିଲରୁ ସାର ବଣ୍ଟନ ପ୍ରସ୍ତୁତି ନିର୍ଦ୍ଦେଶ ଦିଆଯାଇଛି। ଗୋଦାମ ଏବଂ ଲାଇସେନ୍ସ ଅଭାବରୁ ସାର ବଣ୍ଟନ ପ୍ରଭାବିତ ହେଉଛି ବୋଲି କୁହାଯାଇଛି। ସବୁ ଡିଆର୍ସିଏସ୍ ମାନଙ୍କୁ ଚିଠି ଲେଖିଛନ୍ତି ସମବାୟ ରେଜିଷ୍ଟ୍ରାର। ଅକ୍ଷୟ ଶକ୍ତିର ସୁବିନିଯୋଗ, ସୌରଶକ୍ତିକୁ ମାଗଣା ବିଜୁଳି ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି। ଏ ଯୋଜନା ଜରିଆରେ ଜଣେ ବ୍ୟକ୍ତି ନିଜ ଘର ଛାତ ଉପରେ 1 କିଲୋୱାଟ୍ ସୋଲାର ବ୍ୟବସ୍ଥା କରିପାରିବେ। ଟାଟା ପାୱାର ନେତୃତ୍ୱରେ ପରିଚାଳିତ ବଣ୍ଟନକାରୀ କମ୍ପାନୀ ହିତାଧିକାରୀମାନଙ୍କୁ ଏ ବ୍ୟବସ୍ଥା ଉପଲବ୍ଧ କରାଇବେ। ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ 55,000 କୋଟି ଟଙ୍କା ସବସିଡି ପ୍ରଦାନ କରାଯାଉଥିବା ସୂଚନା ଦେଇଛନ୍ତି ଟିପିଏନ୍ଓଡିଏଲ୍ ସିଇଓ ଗଜାନନ କାଲେ।
ଭାରତ ସରକାରଙ୍କ ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ଦ୍ୱାରା ଗ୍ରାହକ ହେବେ ଲାଭାନ୍ୱିତ। 5000 ଟଙ୍କାରେ 1 କିଲୋୱାଟ୍ ରୁଫଟପ୍ ସୋଲାର ବ୍ୟବସ୍ଥା ଦ୍ୱାରା ଏହି ବିଜୁଳି ପାଇପାରିବେ। ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିତ ଭାବେ 55,000 ଟଙ୍କାର ସବସିଡି ପ୍ରଦାନ କରାଯାଉଛି। ଟାଟା ପାୱାର ନେତୃତ୍ୱରେ ପରିଚାଳିତ ବଣ୍ଟନକାରୀ କମ୍ପାନୀ ହିତାଧିକାରୀମାନଙ୍କୁ ଏହି ବ୍ୟବସ୍ଥା ଉପଲବ୍ଧ କରାଇବେ। ଯୋଗ୍ୟ ହିତାଧିକାରୀମାନେ 1 କିଲୋୱାଟ୍ ରୁଫଟପ୍ ସୋଲାର ବ୍ୟବସ୍ଥା ପାଇଁ ସରକାରଙ୍କ ପକ୍ଷରୁ ସବସିଡି ପାଇବେ। ଏହାଦ୍ୱାରା ମଧ୍ୟବିତ୍ତ ଓ ନିମ୍ନ ଆୟ ବର୍ଗର ପରିବାର ଏହି ଅକ୍ଷୟ ଶକ୍ତିର ଲାଭ ଉଠାଇ ପାରିବେ।
यूएलए मॉडल के बारे में बात करें, अभी जो रिसेंटली उड़ीसा में लॉन्च हुआ है स्पेशली, ये सबसे इकोनॉमिकल मॉडल है। जो।